ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଲୋୟର ପିଏମ୍ଜିରେ ଗର୍ଜିଲା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ନିୟମିତ ଚାକିରି, ନୂଆ ନିଯୁକ୍ତି ସମେତ 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ବିକ୍ଷୋଭ। ତେବେ ସେମାନଙ୍କ ମାନଙ୍କୁ ସମାନ ଦରମା ଦାବି କରି ଭୁବନେଶ୍ୱର ବିଧାନସଭା ମାର୍ଗରେ ହଜାର ହଜାର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିଥିବା କାଲି ଜଣାପଡ଼ିଅଛି। ଖବର, ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ମରାମତି ଖର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ ନିଜେ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟାନ୍ୟ ଏକ ସରକାରୀ ବାସଭବନର ମରାମତି ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ଆରମ୍ଭ ହେବ ଜୋରନ୍ଦା ମେଳା। ଆସନ୍ତା ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା, ମାଘ ମେଳା। ଏହି ଉପଲକ୍ଷେ ଶନିବାର ଜିଲ୍ଲା କାର୍ଯ୍ୟାଳୟ ସଦ୍ଭବନ ସଭାଗୃହରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନକ୍ସଲ ବିରୋଧୀ ଲଢ଼େଇରେ ଛତିଶଗଡ଼ ଏକ ବଡ଼ ସଫଳତା ହାସଲ କରିଛି। ଦୀର୍ଘ ତେବେ ଦୁର୍ଗ ଡିଭିଜନର ଖଇରାଡ଼ ଜିଲ୍ଲାର ତେବେ କାଲି ସକାଳେ ସିସି ତେବେ ସଦସ୍ୟ ରାମଦର ମାଝୀଙ୍କ ସମେତ 12 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, କଟକରେ ଭୟଙ୍କର ଅଗ୍ନିକାଣ୍ଡ, ପଲିଥିନ କାରଖାନାରେ ଲାଗିଲା ନିଆଁ। ଜଗତପୁର ତେବେ ଗୁରୁଜର ତେବେ ଗୁଜରପୁର ଅଞ୍ଚଳର ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଦମକଳ କେନ୍ଦ୍ର ପହଞ୍ଚି ନିଆଁକୁ ଆୟତ୍ତ କରିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଯାତ୍ରା ହାସ୍ୟ ଅଭିନେତା ଗୁରୁପୁଷ୍ଟିଙ୍କର ପରଲୋକ ଘଟଣାରେ ଯାତ୍ରା କଳାକାର ଗୁରୁପୁଷ୍ଟିଙ୍କ ମୃତ। ତେବେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ତେବେ କେନାଲ ଛକଠାରେ ସଡ଼କ ଦୁର୍ଘଟଣାରେ ଗୁରୁପୁଷ୍ଟିଙ୍କର ତେବେ ପ୍ରାଣହାନି ଘଟିଥିବା ସୂଚନା ଆସୁଅଛି। ଖବର, ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ମନ୍ଦିର କାନ୍ଥରେ 16 ସେଣ୍ଟିମିଟର ଗାତ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଡ୍ରିଲ୍ କରି ହୋଲ କରାଯିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ହୋଲ କାର୍ଯ୍ୟ ଶେଷ ହେବ। ତେବେ ଗର୍ଭଗୃହ ଭିତରେ ଥିବା ବାଲି ସ୍ଥିତି ଓ ପଥରର ଅବସ୍ଥା ଦେଖି ପର୍ଯ୍ୟଟକ ତେବେ ପର୍ଯ୍ୟାୟକ୍ରମେ ବାହାରିବ ବାଲି ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ତେବେ ସପ୍ତାହେ ଯାଏଁ ହାଡ଼ଭଙ୍ଗା ଜାଡ଼ରେ ପୁରା ରାଜ୍ୟ ଥରିବ। ରାଉରକେଲା, କେନ୍ଦୁଝର, ଅନୁଗୁଳ ଏବଂ ଫୁଲବାଣୀରେ ପାରଦ 10 ଡିଗ୍ରୀ ତଳେ ରହିଥିବ। ତେବେ ଉପକୂଳର ଉପାନ୍ତ ଉତ୍ତରରୁ ଦକ୍ଷିଣ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 15 ଡିଗ୍ରୀ ତଳେ 39ଟି ସହରର ପାରଦ ରହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ପ୍ରଥମ ଥର ପାଇଁ 4.4 ସେଲସିୟସର ରେକର୍ଡ ହୋଇଛି ସର୍ବନିମ୍ନ ତାପମାତ୍ରା ବୋଲି ସୂଚନା ଆସୁଅଛି। ଖବର, ଯେଉଁଠାରେ ନିର୍ବାଚନ ସେଠାରେ ବାବା ବାଗେଶ୍ୱର। ବିହାର ପରେ ଏବେ ପଶ୍ଚିମବଙ୍ଗରେ। ବିହାରରେ ନିର୍ବାଚନ ଶେଷ ହୋଇଛି। ତେବେ ଏନଡିଏ ଏକ ବଡ଼ ବିଜୟ ହାସଲ କରିଛି। 89 ଆସନ ସହିତ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ତେବେ ଜେଡିୟୁ ମଧ୍ୟ 95 ଆସନ ଦଖଲ କରିଛି। ଏକ ନୂତନ ସରକାର ଗଠନ ହୋଇଛି। ତେବେ ଏହାରି ଭିତରେ ଯେଉଁଠାରେ ନିର୍ବାଚନ ସେଠାରେ ବାବା ବାଗେଶ୍ୱର ବୋଲି ଏଠି ବଡ଼ ଅପଡେଟ୍ ଆସୁ। ଖବର, ଆସନ୍ତା 10 ତାରିଖରେ ରାଜଧାନୀରେ ଗର୍ଜିବେ ଶିକ୍ଷକ। ଓଡ଼ିଶା ସ୍କୁଲ ତେବେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ତେବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ। ଏନେ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ତେବେ ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଉଥିବା ଓ ନେଉଥିବା ଶିକ୍ଷକ କର୍ମଚାରୀ ମାନଙ୍କୁ ପେନ୍ସନ ମିଳିବା ଦରକାର ବୋଲି ଏପରି ଦାବି କରୁଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିମାନ ଉଡ଼ାଣ ବାତିଲ ବାବଦକୁ ଇଣ୍ଡିଗୋ ଏୟାରଲାଇନ୍ସ ଏହାର ଯାତ୍ରୀଙ୍କୁ 610 ଟଙ୍କା 10 କୋଟି ଫେରସ୍ତ କରିଛି। ଯାତ୍ରୀମାନେ ଟିକଟ ବାବଦକୁ ଦେଇଥିବା ସମସ୍ତ ଅର୍ଥକୁ ତେବେ ଏୟାରଲାଇନ୍ସ ଫେରସ୍ତ କରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରବିବାର ସନ୍ଧ୍ୟାରେ ଏସବୁ ଅର୍ଥ ଯାତ୍ରୀଙ୍କୁ ଫେରାଇ ଦିଆଯାଇଥିବା ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରୀ ଆତ୍ମହତ୍ୟା ଘଟଣା, 4 ଲକ୍ଷ ଟଙ୍କା କ୍ଷତିପୂରଣ ଓ ବଡ଼ ଝିଅଙ୍କୁ ଚାକିରି ପ୍ରତିଶ୍ରୁତି ଦେଲେ ସରକାର।
ପୋଡ଼ି ହୋଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଛାତ୍ରୀ ଆତ୍ମହତ୍ୟା ଘଟଣାରେ 50 ଲକ୍ଷ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଅନୁକମ୍ପା ନିଯୁକ୍ତି ଦାବି କରିଥିଲା ପରିବାର ଲୋକେ। ଶବ ତେବେ ଇସ୍ପାତ ଜେନେରାଲ ହସ୍ପିଟାଲ ମାର୍ଗରେ ପଡ଼ି ରହିଥିଲା। ତେବେ ଦାବି ପୂରଣ ନହେଲେ ତେବେ ମୃତଦେହ ଗ୍ରହଣ ନ କରିବା ପାଇଁ ଚେତାବନୀ ଦେଇଥିଲେ ସେମାନେ। ତେବେ ସରକାରଙ୍କ ପକ୍ଷରୁ ପ୍ରଶାସନ 4 ଲକ୍ଷ ଟଙ୍କା କ୍ଷତିପୂରଣ ଓ ବଡ଼ ଝିଅଙ୍କୁ ଚାକିରି ସହାୟତା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଏବେ ଜଣାପଡ଼ିଅଛି। ଖବର, ଏହା ନ କଲେ ଜାନୁଆରୀ 1ରୁ ପାନ୍ କାର୍ଡ଼ ହେବ ଅଚଳ। ଯଦି ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଅଛି, କରିନାହାନ୍ତି ଲିଙ୍କ, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା କରନ୍ତି ନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ଼ 1 ଜାନୁଆରୀ 2026ରେ ନିଷ୍କ୍ରିୟ ହୋଇଯିବ। ତେବେ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ITR file କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇପାରିବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର SIP ତେବେ ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପାନ୍ ଲିଙ୍କ କରିବା ପାଇଁ ଆପଣଙ୍କ କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ବସି ଅନଲାଇନରେ ଆଧାର ସହିତ ପାନ୍ କାର୍ଡ଼ର ଲିଙ୍କ କରିପାରିବେ। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖି କରିପାରିବେ। ପରବର୍ତ୍ତୀ ଖବର, ସଂସଦରେ କାଲି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ ତେବେ 150ତମ ବାର୍ଷିକ ଉପଲକ୍ଷେ ଆଲୋଚନା ହେଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ଲୋକସଭାରେ ଅଭିଭାଷଣ କରି ରଖିବେ। ତେବେ ସଂସଦର ଶୀତକାଳୀନ ଅଧିବେଶନରେ ଆଜି ଏହି ଆଲୋଚନା ରହିଛି। ତେବେ ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ସଂସଦରେ ଏକ ସ୍ୱତନ୍ତ୍ର ବିତର୍କର ଆୟୋଜନ କରାଯାଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଓୟୋ ଗଲେ ଦେବା ପାଇଁ ପଡ଼ିବ ନାହିଁ ଆଧାର କାର୍ଡ଼ର ତେବେ ଫଟୋକପି। UIDAI କରିବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ଆଧାର କାର୍ଡ଼କୁ ସୁଦୃଢ଼ କରିବା ଏବଂ କାଗଜ ଆଧାର ଯାଞ୍ଚକୁ ସମାପ୍ତ କରିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଏହା ଅଧୀନରେ ଓୟୋ ହୋଟେଲ, ସେହିପରି ଚେନ୍ ଏବଂ ଇଭେଣ୍ଟ ଆୟୋଜକ ଭଳି କମ୍ପାନୀଗୁଡ଼ିକ ଆଉ ଗ୍ରାହକମାନଙ୍କ ଆଧାର କାର୍ଡ଼ର ଫଟୋକପି ନେଇପାରିବେ ନାହିଁ କିମ୍ବା ସେମାନେ ଏହାକୁ ଭୌତିକ ରୂପରେ ସଂରକ୍ଷଣ କରିପାରିବେ ନାହିଁ ବୋଲି ସୂଚନା ଆସୁଅଛି। ଖବର, କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚାଲାଣ, ମାଡ଼ି ବସିଲା GRP police. Cuttack bat ତେବେ କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚାଲାଣ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଦୁଇ ଜଣ ଯୁବକ ଏକ ଚତୁରତାର ସହିତ କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଲୁଚାଇ ନେଉଥିଲେ। କିନ୍ତୁ ଓଡ଼ିଶାର ବ୍ରହ୍ମପୁର ରେଳ ଷ୍ଟେସନରେ ସରକାରୀ ରେଳବାଇ ପୋଲିସ ଦ୍ୱାରା ତେବେ ଧରା ପଡ଼ିଲେ। ତେବେ ବ୍ୟାଟରୁ ତେବେ 10ଟି କ୍ରିକେଟ ବ୍ୟାଟ୍ ଭିତରେ 1 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଲୁଚାଇ ରଖାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର 57 କୋଟି ଜନଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା। ସରକାରଙ୍କ ଯୋଜନାକୁ ନେଇ ଅଧିକାରୀଙ୍କର ଖୁଲାସା। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଯୋଜନା PMJDYର ହିତାଧିକାରୀଙ୍କର ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟ ଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଯୋଜନାର ତେବେ ସରକାରୀ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ କହିଛନ୍ତି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଏହି ଯୋଜନା ତେବେ ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛନ୍ତି। ତେବେ ସେ କହିଛନ୍ତି ଯେ ଦେଶର 57.11 କୋଟି ଜନଧନ ଆକାଉଣ୍ଟରେ 2,74,033.34 କୋଟି ଟଙ୍କା ଜମା ହୋଇଛି। ଏହି ଆକାଉଣ୍ଟ ମଧ୍ୟରୁ 78.2% ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ଅଛି, ଯେଉଁଥିରେ 50% ମହିଳା ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 8 ଦଫା ଦାବି ନେଇ 20ରୁ ଅଧିକ ଚାଷୀଙ୍କର ସାଇକେଲ ଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର 20ରୁ ଅଧିକ ଚାଷୀ ସାଇକେଲରେ ଯାତ୍ରା କରି ବିଧାନସଭାରେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି। ରବି ଋତୁରେ ମୁଗ ଚାଷୀମାନଙ୍କୁ ତୁରନ୍ତ ତେବେ ଇନ୍ସୁରାନ୍ସ ଦେବା ସହିତ ଚାଷୀଙ୍କର ଜମିରେ ପାଣି ଯୋଗାଇ ଦେବା ପରି 8 ଦଫା ଦାବି ନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିବା ରାଜଧାନୀରେ ଏବେ ସୂଚନା ଆସୁଅଛି। ତେବେ ନଭେମ୍ବର 30ରୁ ଯାତ୍ରା ଆରମ୍ଭ କରିଥିଲେ ନିଜର ହକ୍ ପାଇବା ପାଇଁ। ଏହାରି ଭିତରେ ଚାଷୀ ଭାଇମାନେ ଏପରି ଏବେ ଆନ୍ଦୋଳନକୁ ଦେଇଥିବା ଏହାରି ଭିତରେ ସୂଚନା ଆସୁଅଛି। ନିକଟରେ ମଧ୍ୟ ଓଡ଼ିଶାର ଅନେକ ଚାଷୀମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ କରିଥିଲେ ସେମାନଙ୍କର କ୍ଷୟକ୍ଷତି ବାବଦକୁ ଟଙ୍କା ଫେରସ୍ତ କରିବା ପାଇଁ, ସେହିପରି ଋଣ ମଧ୍ୟ ଛାଡ଼ କରିବା ପାଇଁ ମଧ୍ୟ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏପରି କୌଣସି ଗ୍ୟାରେଣ୍ଟି ଆସିନାହିଁ। ତାହାକୁ ନେଇ ଚାଷୀଙ୍କ ମହଲରେ ଏବେ ଦୁଃଖ ପ୍ରକାଶ ପାଇଅଛି। ତେବେ ବିଜେପି ଶାସିତ ରାଜ୍ୟମାନଙ୍କରେ ବିଭିନ୍ନ ରାଜ୍ୟରେ ଚାଷୀ ଭାଇମାନଙ୍କର ଋଣ ଛାଡ଼ କରାଯାଉଛି, କିନ୍ତୁ ଓଡ଼ିଶାରେ ବିଜେପି ଶାସିତ ରାଜ୍ୟ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ପାଇଁ କୌଣସି ସହାୟକମୂଳକ ପଦକ୍ଷେପ ନିଆଯାଇନାହିଁ। ଯାହା ପୂର୍ବରୁ ଥିଲା ସେହିପରି ଭାବେ ରହିଛି। ତେବେ ଚାଷୀଙ୍କୁ ଦୃଷ୍ଟି ଆକର୍ଷଣ କଲା ଭଳି ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ତେବେ ଏହାକୁ ନେଇ ଚାଷୀଙ୍କ ମହଲରେ ଏବେ ଦୁଃଖ ପ୍ରକାଶ ପାଇଥିବା ବେଳେ ଆଗାମୀ ଦିନରେ ଚାଷୀଙ୍କ ଉପରେ ସରକାରଙ୍କର କି ନଜର ରହିଛି, ଚାଷୀଙ୍କର ଏବେ ଫୋକସ୍ ରହିଛି। ତେବେ ଋଣ ଛାଡ଼ ପାଇଁ ମଧ୍ୟ ଚାଷୀ ଭାଇମାନଙ୍କର ଦାବି ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶା ବାହାର ଷ୍ଟେଟ୍ମାନଙ୍କ ଭଳି ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ଗରିବ ଅସହାୟଙ୍କୁ ମିଳିବ 51,000 ଟଙ୍କା। ସବୁ ଗରିବମାନଙ୍କୁ ମିଳିବ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଅସହାୟମାନଙ୍କୁ 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀଙ୍କର ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ସେହିପରି ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ଏହାରି ଭିତରେ 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ତେବେ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳୁଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାର 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏହା ସହିତ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ୍ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସଜବାଜ ପାଇଁ ଦିଆଯିବ। ତେବେ ଏନ୍ଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନଙ୍କ ଘରେ ଯଦି ଝିଅଟି ଅଛି, ତେବେ 51,000 ଟଙ୍କା ପାଇପାରିବେ, ଏଥିପାଇଁ ଆବେଦନ କରିପାରିବେ। ଯଦି 18 ବର୍ଷ ହୋଇଯାଇଛି କିମ୍ବା ହୋଇଯାଇଛି, ଏବେ ଆବେଦନ କରୁଛନ୍ତି, ତେବେ ବାହାଘର ଠିକ୍ ହୋଇଛି, ଏପରି କ୍ଷେତ୍ରରେ ଏବେ ମିଳିବ ଟଙ୍କା। ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ବ୍ଲକ ପୁନର୍ଗଠନ, ମନ୍ତ୍ରୀଙ୍କର ସୂଚନା। 2027 ମସିହାରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ରାଜ୍ୟରେ ନୂତନ ପଞ୍ଚାୟତ ବ୍ଲକ ପୁନର୍ଗଠନ ନେଇ ସରକାରଙ୍କ ବିଚାର କରୁଛନ୍ତି ବୋଲି ପଞ୍ଚାୟତ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କାଲି ବିଧାନସଭାରେ ସୂଚନା ଦେଇଛନ୍ତି। ବିଭାଗର ଅତିରିକ୍ତ ବଜେଟ ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ସମସ୍ତ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ତେବେ ଯୋଗାଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବଢ଼ିଲା ସରକାରୀ କର୍ମଚାରୀଙ୍କର ଭତ୍ତା ଏବଂ ବିଭିନ୍ନ ରାଜ୍ୟରେ ବଢ଼ିଲା କର୍ମଚାରୀ ଏବଂ ସେହିପରି ପେନ୍ସନଭୋଗୀମାନଙ୍କର ଦରମା। ତେବେ ଏହାରି ଭିତରେ ଆଗକୁ ଆସିଛି ପଞ୍ଚାୟତ ଇଲେକ୍ସନ। ତେବେ ଇଲେକ୍ସନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଇଲେକ୍ସନ ପୂର୍ବରୁ ଏହା ଉପରେ ଭତ୍ତା ଉପରେ ପୁଣି ବିଚାର କରାଯାଇପାରେ ବୋଲି ସୂଚନା ରହୁଛି। କାରଣ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବା, ତେବେ ନବୀନ ସରକାରଙ୍କ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଭତ୍ତା 3000 ଟଙ୍କା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଭତ୍ତା ବଢ଼ିଲା। ତେବେ ଭତ୍ତା ହିତାଧିକାରୀମାନେ ବିଭିନ୍ନ କ୍ଷେତ୍ରରେ ଦାବି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭତ୍ତାଟିଏ ବଢ଼ିପାରି ନାହିଁ। ତେବେ ଆଗକୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏପରି ଏବେ ଭତ୍ତା ବୃଦ୍ଧି ପାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଚର୍ଚ୍ଚା ରହୁଛି। ତେବେ ଭତ୍ତା ଏଠି କେତେ ବଢ଼ିବ, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିନ୍ତୁ ଭତ୍ତା ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 60 ବର୍ଷରୁ ନେଇ 79 ବର୍ଷ ବୟସ ପର୍ଯ୍ୟନ୍ତ ଏପରି କ୍ଷେତ୍ରରେ ଭତ୍ତା ଆଉ 500ରୁ 1000 ଟଙ୍କା ବୃଦ୍ଧି ପାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଖବର ରହୁଛି। କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ କରି ଭତ୍ତା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। କାରଣ ଓଡ଼ିଶାରେ ଏବଂ ଦେଶରେ ମଧ୍ୟ ବାର୍ଦ୍ଧକ୍ୟ ପାଉଥିବା ହିତାଧିକାରୀଙ୍କ ସଂଖ୍ୟା ଅଧିକା। ତେବେ ରାଜନୈତିକ ଭୋଟ ପାଇଁ ଏବେ ଏପରି ପ୍ରତିଶ୍ରୁତି ଦିଆଯାଇପାରେ ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। କାରଣ ନିକଟରେ ପଞ୍ଜାବ ସରକାର, ଦିଲ୍ଲୀ, ସେହିପରି ଦିଲ୍ଲୀରେ, ସେହିପରି ଗୋଆରେ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏପରି ଅନେକ ଷ୍ଟେଟ୍ ମାନଙ୍କରେ ମଧ୍ୟ ଭତ୍ତା ବୃଦ୍ଧି ପାଇଛି। ଓଡ଼ିଶାରେ ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।